ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏକ୍ସରସାଇଜ 4B, ଜ୍ୟାମିତି ବହିର ଏକ୍ସରସାଇଜ 4B ଗ ବିଭାଗ 5 ନମ୍ବର ପ୍ରଶ୍ନର ଭଲ୍ୟୁମ୍ 2 ଆଲୋଚନା କରିବା। ଭଲ୍ୟୁମ୍ 1ର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବ, ଯେଉଁଠି 5 ନମ୍ବର ପ୍ରଶ୍ନର ବିଟ୍ 1ରୁ ବିଟ୍ 4 ପର୍ଯ୍ୟନ୍ତ କରାହେଇଛି। ସେ ପ୍ରମାଣ ସବୁ କରାହେଇଛି ସେଠି, ନିଶ୍ଚୟ ଦେଖିବ, ଦେଖିଲେ ଜାଣିପାରିବ। ତେବେ ପ୍ରଶ୍ନ ନମ୍ବର 5 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ ଯେଉଁ ପ୍ରଶ୍ନ ସବୁ ଦେଇଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ବୋର୍ଡ଼ ପରୀକ୍ଷାରେ ତୁମ ପାଇଁ ଖୁବ୍ ଦରକାରରେ ଆସିବ। ତେବେ ଚାଲ, ବର୍ତ୍ତମାନ 5 ନମ୍ବର ପ୍ରଶ୍ନର ବିଟ୍ 5 ଆଲୋଚନା କରିବା। ବିଟ୍ 5 ପ୍ରଶ୍ନର ଟି ହେଉଛି 1 plus tan 50 degree into 1 plus tan 30 degree equal to 2। ଏହାର ସମାଧାନ ଯେତେବେଳେ ଆମେ କରିବା, ଏହାର ବିଭିନ୍ନ ଉପାୟରେ ସମାଧାନ ଅଛି। ତେବେ ମୁଁ ଗୋଟିଏ ସହଜ ଉପାୟ ଏବେ ଆଲୋଚନା କରିବି। ସେ ସହଜ ଉପାୟଟି କ'ଣ ନା, ପ୍ରଥମେ LHS ଲେଖିବା। LHS ହେଉଛି 1 plus tan 15 degree into 1 plus tan 30 degree। ଏଠାରେ 15 ଏବଂ 13 ଏ ଦୁଇଟା ମିଶିଲେ ହେଉଛି 45 ଏବଂ tan 45 ଡିଗ୍ରୀର ଭ୍ୟାଲୁ ହେଉଛି 1। ତେଣୁ ସେ 45 ଆଧାରରେ ଆମେ 15କୁ 30ରେ, 15କୁ 30ରେ ବା 30କୁ 15ରେ ପ୍ରକାଶ କରିବା। କାହା ଆଧାରରେ ନା 45 ଡିଗ୍ରୀ ଆଧାରରେ। କିଭଳିଆ ନା, 15କୁ ଯଦି ଆମେ 30 କରିବା, ତେବେ ଆମେ ଏଠାରେ ଲେଖିବା ଯେ 45 ମାଇନସ୍ 30 ଏବଂ ଯଦି 30କୁ ଆମେ 15ରେ ପରିଣତ କରିବାକୁ ଚାହିଁବା, ତାହେଲେ ଆମେ ଲେଖିବା 45 ମାଇନସ୍ 15। ତେଣୁ ଏବେ ଏଠାରେ ଲେଖିବା ଯେ tan 30 degree, sorry, tan 45 degree minus 30 degree। ଏଠାରେ ଆମର ଉଦ୍ଦେଶ୍ୟ ହେଉଛି ଯେ ଦୁଇଟାକ ଯାକ ଯଦି ଆମେ ସେମ୍ କରିଦେବା, ତାହେଲେ ଆମର ସମାଧାନ ସହଜ ହେବ। ତେବେ ତମେ ମନେ ମନେ ଭାବୁଥିବ ଯେ ଟେନ୍ 30 ଡିଗ୍ରୀର ଭ୍ୟାଲୁ ତ ସାରଣୀରେ ଅଛି, କିନ୍ତୁ ଟେନ୍ 15ର କିଛି ନାହିଁ। ତେଣୁ ଏଠି ଆମକୁ ସମସ୍ୟା ହେବ। ସେଥିପାଇଁ ୟାକୁ ଆମେ ସେଇଭଳିଆ ରଖିଦେବା, 1 plus tan 30 degree। ଏବେ 1 ପ୍ଲସ୍ ଏଠି ଆମେ ସୂତ୍ର ପ୍ରୟୋଗ କରିବା, tan A minus B। Tan A minus B ର ସୂତ୍ର ପ୍ରୟୋଗ କଲେ ଇଏ ହେଇଯିବ tan 45 degree minus tan 30 degree by 1 plus tan 45 degree into tan 30 degree into ଏଠି ଯାହା ଅଛି ତାହା ରହିବ, 1 plus tan 30 degree। ଏବେ this equal to 1 plus tan 45 ଡିଗ୍ରୀର ଭ୍ୟାଲୁ ଆମକୁ ଜଣା ଅଛି, tan 45 ଡିଗ୍ରୀର ଭ୍ୟାଲୁ ଆମକୁ ଜଣା ଅଛି, ତାର ଭ୍ୟାଲୁ ପ୍ରୟୋଗ କରିବା। ତେଣୁ 1 ପ୍ଲସ୍ ଇଏ ହେଇଯିବ 1 minus tan 30 degree by ଇଏ ହେବ 1 plus 1 into tan 30 degree into 1 plus tan 30 degree। ଏବେ this equal to 1 plus ଏହି ସ୍ଥାନରେ ଆମେ ଲେଖିପାରିବା, ସରି, ଏ ଦୁଇଟାକୁ ଯେତେବେଳେ ଯୋଗ କରିବା, ସେ ସମୟରେ ୟାର ଲସାଗୁ ହେବ 1 plus 1 into tan 30 degree ହେଉଛି tan 30 degree। ୟାକୁ ୟା ସାଥିରେ ଗୁଣନ କଲେ ଆମେ ପାଇବା 1 plus tan 30 degree plus ଏଇଟାକୁ ଲେଖିବା 1 minus tan 30 degree into ଇଏ ହେବ 1 plus tan 30 degree। ଏଠାରେ plus 30 degree, tan 30 plus tan 30 degree minus tan 30 degree କଟିଯିବ। 1 plus tan 30 degree, 1 plus tan 30 degree ଇଏ ମଧ୍ୟ କଟିଯିବ। ତାହେଲେ ରହିଲା କେତେ ନା 1 ପ୍ଲସ୍ 1। ଆମେ ଏକାଥରେ 2 ଲେଖିପାରିବା, ନହେଲେ 1 ପ୍ଲସ୍ 1 ଲେଖିବା ଏବଂ this equal to 2, ଯାହାକି RHS ରେ ଅଛି। ଏଇଟା ହେଉଛି ସବୁଠୁ ମୋଷ୍ଟ ଇଜି we.
ଆଉ ଯଦି ଅନ୍ୟ ଉପାୟ ଅଛି ୟାର, ସେଗୁଡ଼ାକରେ ଟିକେ ଲେଙ୍ଗଦି ହେଇଥାଏ। ତେଣୁ ସହଜରେ ଏବଂ ଖୁବ୍ ଆରାମସେ ଯେଉଁ କାମ ହେଇପାରିବ, ସେଇ ଉପାୟ ମୁଁ ଏଠି ଅବଲମ୍ବନ କରିଛି। ତୁମେ ମଧ୍ୟ ଏଇଭଳିଆ କରିବାକୁ ଚେଷ୍ଟା କରିବ, ଦେଖିବ ତୁମ ପାଇଁ ଖୁବ୍ ସହଜ ହେଇଯିବ। ୟା ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 6, ଏହି ପ୍ରକାରର ଅଛି, କିନ୍ତୁ ତାହା କଟ୍ରେ ଦେଇଛି। ପ୍ରଶ୍ନଟି ହେଉଛି bit 6, cot 10 degree minus 1 into cot 35 degree minus 1 equal to 2। ଠିକ୍ ସେଇଭଳିଆ ପ୍ରଶ୍ନ। ଏଠାରେ 10 ଏବଂ 35 ଦୁଇଟା ମିଶିଲେ ହେଉଛି 45 ଡିଗ୍ରୀ ଏବଂ ସେ 45 ଡିଗ୍ରୀର ଭ୍ୟାଲୁ ଯଦି ଆମେ କଟ୍ରେ ପ୍ରକାଶ କରୁ, କଟ୍ 45 ଡିଗ୍ରୀ, ତାର ମୂଲ୍ୟ ହେଉଛି 1। ତେଣୁ କଟ୍ 45 ଡିଗ୍ରୀ ଆଉ ଏଠାରେ ରହିବ ନାହିଁ, ଯାହାଫଳରେ ଆମ ପାଇଁ ସମାଧାନ ଅତି ସହଜ ହେଇଯିବ। ତେବେ ଆମେ ଏଠାରେ ପ୍ରୟାସ କରିବା କ'ଣ ନା 10କୁ 35ରେ ପ୍ରକାଶ କରିବା ବା 35କୁ 10ରେ ପ୍ରକାଶ କରିବା। କାହା ଆଧାରରେ ନା 45 ଆଧାରରେ। କିପରି ନା 10 ଡିଗ୍ରୀକୁ ଆମେ ଲେଖିପାରିବା 45 degree minus 35 degree, ଯାହାପରେ 35 ଆସିଯିବ। କିମ୍ବା 35କୁ ଆମେ ଚେଞ୍ଜ କରିବା, 35କୁ ଆମେ 10 ଡିଗ୍ରୀ ପ୍ରକାଶ କରିବା, ଲେଖିବା ଯେ 45 degree minus 10 degree। କିନ୍ତୁ ଦୁଇଟାକ ଯାକ ଚେଞ୍ଜ କରିବା ନାହିଁ। ଦୁଇଟାକ ଯଦି ଚେଞ୍ଜ କରିବା, ତାହେଲେ ଆମ ପାଇଁ ସମସ୍ୟା ହେଇଯିବ। ଯେମିତି ଥରେ କ'ଣ ହେଇଛି ନା ଗୋଟେ ଜାଗାରେ ଦୁଇ ଜଣ ମାତାଲ ମଦ ପିଇଲେ। ମଦ ପିଇ ସାରିବା ପରେ ଜଣେ କହିଲା, "ଭାଇ, ମୁଁ ତୋ ଘରକୁ ପହଞ୍ଚେଇ ଦେବି।" ସେ ତା ଘରକୁ ପହଞ୍ଚେଇଲା। ତା ଘରକୁ ପହଞ୍ଚେଇଲା ପରେ କ'ଣ ହେଲା? ପୁଣି ସିଏ ନିଜେ କହୁଛି ଯେ ଆଉ ଜଣେ ମାତାଲକୁ କହୁଛି, ଯାହା ଘରକୁ ସେ ପହଞ୍ଚେଇ ଦେଲା, ଯେ "ଭାଇ, ମୋତେ ଟିକେ ଭୟ ଲାଗୁଛି, ମୋତେ ତୁ ମୋ ଘରକୁ ପହଞ୍ଚେଇ ଦେ।" ଯେତେବେଳେ ସିଏ ୟା ଘରକୁ ପହଞ୍ଚିଲା, ପୁଣି ସେଇ ଯେ ଯାହା ଘରକୁ ଇଏ ପହଞ୍ଚେଇ ଦେଇଛି, ସେ ଅନ୍ୟ ଜଣେ ମାତାଲ କହୁଛି, "ଭାଇ, ମୋତେ ଭୟ ଲାଗୁଛି, ମୋତେ ମୋ ଘରକୁ ପହଞ୍ଚେଇ ଦେ।" ଏଇଭଳିଆ ସେମାନେ ଦିନ ଏବଂ ରାତି ବା ରାତି ସାରା ସେମାନେ ଏଇଭଳିଆ ଜଣେ ଆଉ ଜଣଙ୍କ ଘରକୁ ପହଞ୍ଚଉଛି ଏବଂ ଆଉ ଜଣେ ତାକୁ ଅନ୍ୟ ଜଣଙ୍କ ଘରକୁ ପହଞ୍ଚଉଛି। ଠିକ ସେଇଭଳିଆ ଯଦି ଆମେ 10କୁ 35 କରିଦେଉ ଆଉ 35କୁ 10 କରିଦେଉ, ତାହେଲେ ସେଇଭଳିଆ ଚାଲିଥିବ, ଆମର ଆଉ ସମାଧାନ ହେଇପାରିବ ନାହିଁ। ତେଣୁ କେବଳ ଗୋଟିଏକୁ ହିଁ ଆମେ ଚେଞ୍ଜ କରିବା। ତ ଚାଲ, LHS equal to ଆମେ ଲେଖିବା cot 10 degree minus 1 into cot 35 degree minus 1। ଗୋଟେକୁ ଆମେ ଚେଞ୍ଜ କରିବା, 45 ଡିଗ୍ରୀ ଆଧାରରେ ଚେଞ୍ଜ କରିବା। ସପୋଜ ୟାକୁ ଚେଞ୍ଜ କରିବା, ତାହେଲେ ଆମେ ଏଠାରେ ଲେଖିବା cot 45 degree minus 35 degree minus 1 ଏବଂ ଇଏ ଯେମିତି ଅଛି ତାକୁ ଠିକ୍ ସେମିତି ଛାଡ଼ିଦେବା। ଏବେ ୟା ପାଇଁ ସୂତ୍ର ପ୍ରୟୋଗ କରିବା, cot A minus B। Cot A minus B ର ସୂତ୍ର ହେଉଛି cot 45 degree into cot 35 degree plus 1 by, ଏଇଟା ଟିକେ ଅଲଗା, ଯେତେବେଳେ ଲେଖାଯିବ ଏଠି କୋଟ୍ ଏଇଟା ମାଇନସ୍ ଏଇଟା ହେବ। ଯେତେବେଳେ କୋଟ୍ ଏ ମାଇନସ୍ ବି ହୁଏ, ସେତେବେଳେ ଲବରେ ପ୍ଲସ୍ ଆସେ ଏବଂ ହରରେ ଯଦିଓ ମାଇନସ୍ ଆସେ, ଆଗ ଏଇଟା ଲେଖାଯାଏ। ତେଣୁ ଇଏ ହେବ cot 35 degree minus cot 45 degree minus 1 into cot 35 degree minus 1, this equal to, ଏବେ 45 ଡିଗ୍ରୀର ଭ୍ୟାଲୁ ଆମେ ପ୍ରୟୋଗ କରିବା। ଇଏ ହେଇଯିବ 1 into cot 35 degree plus 1 by ଇଏ ହେଇଯିବ cot 35 degree minus 1 minus 1 into cot 35 degree minus 1। ଏବେ ଯେତେବେଳେ 1 ଇଣ୍ଟୁ କଟ୍ 35 ହେବ, ଇଏ ହେଇଯିବ cot 35 degree plus 1 by ଇଏ ହେଇଯିବ cot 35 degree minus 1 minus 1। ଏବେ ଏ ଦୁଇଟାର ବିୟୋଗ କରିବା ଏବଂ ଇଏ ତାର ସେମିତି ରହିବ। This equal to, ଏଠାରେ ଲକ୍ଷ୍ୟ କରାଯାଉଛି ଯେ ସବୁ ଗୁଡ଼ାକ 35ରେ ପ୍ରକାଶ ହେଇଗଲେ। ଏବେ ଦୁଇଟାର ବିୟୋଗ କଲେ ଇଏ ହେଇଯିବ ଲସାଗୁ cot 35 degree minus 1, ଏଠି ହେଇଯିବ cot 35 degree plus 1। ୟା ପରେ ଯେହେତୁ ବିୟୋଗ ହେଉଛି, ଏ ମାଇନସ୍ 1 ଏଠି ଗୁଣନ ହେବ। ଏଇଠି ପିଲାମାନେ ଅନେକ ସମୟରେ ଭୁଲ କରନ୍ତି, ଏ ମାଇନସଟାକୁ ଏଇଠି ହିଁ ଗୁଣନ କରିଥାନ୍ତି, କିନ୍ତୁ ଏ ମାଇନସକୁ ୟା ସାଥିରେ ଗୁଣନ କରନ୍ତି ନାହିଁ। ତେଣୁ be sincere for this point.
Minus 1 into cot 35 degree and minus 1 into minus 1. ତ minus 1 into cot 35 degree ହେବ minus cot 35 degree, minus minus ହେଇଯିବ plus 1 into cot 35 degree minus 1। ଏବେ cot 35 degree, cot 35 degree କଟିଯିବ। Cot 35 degree minus 1, cot 35 degree minus 1 ମଧ୍ୟ କଟିଯିବ। ତାହେଲେ ରହିଲା କେତେ? 1 plus 1। 1 plus 1 equal to ହେଉଛି 2 ଏବଂ ସେଇଟା ହିଁ ହେଉଛି RHS। This equal to RHS proof. ଇଏ ହେଉଛି ବିଟ୍ 6। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 7। ବିଟ୍ 7 ପ୍ରଶ୍ନଟି ହେଉଛି, ବିଟ୍ 7 ପ୍ରଶ୍ନଟି ହେଉଛି 1 by cot A plus tan B minus 1 by tan A plus cot B equal to tan A minus B, tan A minus B। ତେବେ ଆମେ LHS ରେ ଯାହା ଦେଖୁଛୁ, 1 by cot A plus tan B minus 1 by tan A plus cot B। LHS ରେ cot A tan B ଦେଇଛି, tan A cot B ଦେଇଛି, କିନ୍ତୁ RHS ରେ tan A minus B। Tan A minus B ର ସୂତ୍ର କ'ଣ? Tan A minus B ର ସୂତ୍ର ହେଉଛି tan A minus tan B by 1 plus tan A into tan B। ଅର୍ଥାତ୍ ଏଠି ୟା ପାଇଁ ଯାହା ଆସିବ ସବୁଗୁଡ଼ାକ 10 ରେ ପ୍ରକାଶିତ ହେବ, ସବୁଗୁଡ଼ାକ 10 ରେ ପ୍ରକାଶିତ ହେବ। ତେଣୁ ଏଇ ଯୋଉ cot A cot B ଅଛି, ତାକୁ ଆମକୁ 10 ରେ ପ୍ରକାଶ କରିବାକୁ ପଡ଼ିବ। ଇଏ ହେଉଛି ଆନାଲିସିସ୍, ବିଶ୍ଳେଷଣ। ଆମେ କିଭଳି କରିବା ସେଇଟା ହେଉଛି ମୂଳ। ଯଦି ଆମେ ଖାଲି କରିଯାଉ ତାହେଲେ କିଛି ହେବ ନାହିଁ। ଆମକୁ ଜାଣିବାକୁ ପଡ଼ିବ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବା କେମିତି, କ'ଣ ଆବଶ୍ୟକତା ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଆବଶ୍ୟକତା ଅଛି, ସେଇ ଆଧାରରେ ଆମେ କାମ କଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ପାଇଯିବା। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କଟ୍ ଅଛି, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସବୁ ଗୁଡ଼ାକ 10 ହେବ। ସେଥିପାଇଁ କଟ୍ ଏ କୁ ଆମକୁ 10ରେ ପ୍ରକାଶ କରିବାକୁ ପଡ଼ିବ। ଇଏ ହେଇଯିବ 1 by tan A plus tan B minus 1 by ଇଏ ହେଇଯିବ tan A plus 1 by tan B। ଏବେ ଏମାନଙ୍କୁ ଯୋଗ କରିବାକୁ ପଡ଼ିବ। ଯୋଗ କଲେ ଆମେ ପାଇବା ଲସାଗୁ ହେବ tan A ଏବଂ ଏଠି 1 ପ୍ଲସ୍ ଇଏ ଏଠି ଗୁଣନ ହେବ tan A into tan B minus ଏଠି ହେଇଯିବ 1 by tan A, sorry, ଏହାର ଲସାଗୁ ହେବ tan B, ଇଏ ଏଠି ଗୁଣନ ହେବ tan A into tan B plus 1 plus 1। ଏବେ ୟାକୁ ଯଦି ଆମେ ଓଲଟେଇ, ମାନେ ଯୋଉ ହରଣ ହେଇଛି ତାକୁ ଯଦି ସମାଧାନ କରିବା, ଗୁଣନ କରି ଇଏ ଉପରକୁ ଯିବ। ଇଏ ହେବ tan A by 1 plus tan A into tan B minus ଏଠି ମଧ୍ୟ ଠିକ ସେଇଭଳିଆ ହେବ। ଇଏ ହେଇଯିବ tan B by, ୟାକୁ ଆମେ ଲେଖିପାରିବା ସଜେଇକି ଯେ 1 plus tan A into tan B। ଏବେ ଏ ଦୁଇଟାର ବିୟୋଗ କରିବା। ବିୟୋଗ କଲାବେଳେ ଏଠି ହରରେ ଯାହା ଅଛି, ଏଠି ମଧ୍ୟ ହରରେ ତାହା ଅଛି। ତେଣୁ ଏ ଦୁଇଟାର ଲସାଗୁ ହେବ same thing, 1 plus tan A into tan B। ଯେହେତୁ ହରରେ ସମାନ ଜିନିଷ ଅଛି, ତେଣୁ ଲବରେ ଯାହା ଅଛି କେବଳ ସେଇଗୁଡ଼ାକ ହିଁ ଲେଖିବାକୁ ପଡ଼ିବ, tan A minus tan B। ଏବଂ ଇଏ ହେଉଛି tan A minus B ର ସୂତ୍ର। ତେଣୁ this equal to ଆମେ ଲେଖିପାରିବା tan A minus B ଏବଂ ଏଇଟା ହିଁ ହେଉଛି RHS ଆଉ ଆମର ପ୍ରମାଣ ହେଇଗଲା। ଇଏ ହେଉଛି RHS, ଆମର ପ୍ରମାଣ ହେଇଗଲା। ୟା ପର ପ୍ରଶ୍ନ ହେଉଛି ବିଟ୍ 8।
ବିଟ୍ 8 ପ୍ରଶ୍ନଟି ଭାରି ଇମ୍ପୋର୍ଟାଣ୍ଟ। କିଛି କଥା ମନେ ରଖିବାକୁ ପଡ଼େ, କିଛି କଥା ବୁଝିବାକୁ ପଡ଼େ, ଯାହାଫଳରେ ୟାର ସମାଧାନ ଆମେ ସହଜରେ କରିପାରୁ। ବିଟ୍ 8 ହେଉଛି root 3 plus cot 50 degree plus tan 80 degree equal to root 3 into cot 50 degree into cot tan 80 degree. ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ାକରେ ପ୍ରାୟ ସବୁଠି ଟେନ୍ ଟେନ୍ ବା କୋଟ୍ କୋଟ୍ ଥିଲା, କିନ୍ତୁ ଏଠି କୋଟ୍ ଆଉ ଟେନ୍ ଦେଇଛି। ଦୁଇଟା ଯଦି ଅଲଗା ଅଲଗା ଥାଏ, ତାହେଲେ ଆମକୁ ଆନାଲିସିସ୍ ପାଇଁ ଅସୁବିଧା ହୁଏ। ତେଣୁ ଏଠାରେ ଆମେ ଗୋଟେ ଅର୍ଥରେ ଆମକୁ ଦେଖିବାକୁ ପଡ଼ିବ ଯେ ଟେନ୍ ତ ଟେନ୍, କୋଟ୍ ତ କୋଟ୍। ସପୋଜ ଆମେ ଟେନ୍ ଅର୍ଥରେ ଦେଖିବାକୁ ପାଇଁ ଚେଷ୍ଟା କରିବା, ତ ଇଏ କ'ଣ ହେଇଯିବ? ଏ 50 ଡିଗ୍ରୀଟା ହେଇଯିବ ଟେନ୍ 40 ଡିଗ୍ରୀ। କାରଣ ଏଠି ଆମେ ଲେଖିପାରିବା ଯେ cot 90 degree minus 40 degree, 50 ସ୍ଥାନରେ ଲେଖିପାରିବା cot 90 degree minus 40 degree equal to tan 40 degree. ତାହେଲେ କୋଟ୍ 50 ଡିଗ୍ରୀ ଏଠି ମଧ୍ୟ ଆମେ ଲେଖିପାରିବା ଟେନ୍ 40 ଡିଗ୍ରୀ। ଏଇ ଜାଗାରେ ଇଏ ଟେନ୍ 40 ଡିଗ୍ରୀ ହେଇପାରିବ। ତାହେଲେ ଆମେ ଟେନ୍ 80 ପାଇଲେ, ଟେନ୍ 40 ପାଇଲେ, 40 ଡିଗ୍ରୀ ପାଇଲେ ଏବଂ ରୁଟ୍ 3 ପାଇଲେ। ତ ଏବେ ଦେଖିବା ୟାଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ନା, ଆମେ କହିପାରିବା 80 degree plus 40 degree equal to 120 degree. ତ 80 ଡିଗ୍ରୀ ପାଇଁ ଆମେ ଟେନ୍ 80 ଡିଗ୍ରୀ ପାଇପାରିବା, 40 ଡିଗ୍ରୀ ପାଇଁ ମଧ୍ୟ ଟେନ୍ 40 ଡିଗ୍ରୀ ପାଇପାରିବା, କିନ୍ତୁ 120 ଡିଗ୍ରୀ ଯଦି ୟାକୁ ଟେନ୍ରେ ଆମେ ପ୍ରକାଶ କରୁ ଟେନ୍, ତାହେଲେ ଟେନ୍ 120 ଡିଗ୍ରୀ ହେଉଛି ମାଇନସ୍ ରୁଟ୍ 3। ଟେନ୍ 120 ଡିଗ୍ରୀ ହେଉଛି ମାଇନସ୍ ରୁଟ୍ 3। ତେଣୁ ଆମର ଯେଉଁ ରୁଟ୍ 3 କଥା ଅଛି, ସେ ରୁଟ୍ 3 ଆମେ ପାଇଗଲେ। ତେଣୁ ୟାକୁ ଆମେ 80 degree plus 40 degree equal to 120 degree, ୟାକୁ ବେସ୍ କରି ୟାର ଆମେ ପ୍ରମାଣ କରିବା। ତେଣୁ ଏବେ ଚାଲ, 80 degree plus 40 degree equal to 120 degree. ଆମେ ପୂର୍ବରୁ କହୁଥିଲୁ ଯେ ପ୍ରତ୍ୟେକକୁ ଆମେ ଟେନ୍ ଆଧାରରେ ଦେଖୁଛୁ। ତେଣୁ ଟେନ୍ ଆଧାରରେ ଦେଖିଲେ ଏଠି ହେଉଛି ଇଏ tan 80 degree plus 40 degree equal to tan 120 degree. This imply that ୟା ପାଇଁ ସୂତ୍ର ହେଉଛି tan 80 degree plus tan 40 degree by 1 minus tan 80 degree into tan 40 degree. ଏବଂ ୟାର ମୂଲ୍ୟ ସାରଣୀରେ ରହିଛି, ଆମକୁ ମନେ ରଖିବାକୁ ପଡ଼ିବ, ସେ ମୂଲ୍ୟଟି ଆସୁଛି ମାଇନସ୍ ରୁଟ୍ 3। ଏବେ ସେଇ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲାବେଳେ ଏଟା ପାଇଁ -1 ଦେଲେ ଭଲ, ନଦେଲେ ବି କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ବଜ୍ର ଗୁଣନରେ ଯେଉଁମାନଙ୍କର ଅସୁବିଧା ଥିବ, ସେମାନେ 1 ଦେଲେ ତାଙ୍କୁ କାମଟି ସହଜ ହେଇଯିବ। ତ ଏବେ ଯଦି ୟା ସାଥିରେ ଏଟାକୁ ଗୁଣନ କରାଯାଏ, ତାହେଲେ ଆମେ ପାଇବା tan 80 degree plus tan 40 degree equal to, ୟାକୁ ଏଠି ଗୁଣନ କଲେ ମାଇନସ୍ ରୁଟ୍ 3 ଇଣ୍ଟୁ 1 ହେଲା minus root 3, minus minus plus root 3 into tan 80 degree into tan 40 degree. ଏଠାରେ ଏକଥା ଆମକୁ ଖିଆଲ ରଖିବାକୁ ପଡ଼ିବ କ'ଣ ନା, ଅନେକ ସମୟରେ ପିଲାମାନେ କ'ଣ କରନ୍ତି ନା, ମାଇନସ୍ ରୁଟ୍ 3 ସାଥିରେ 1କୁ କେବଳ ଗୁଣନ କରନ୍ତି, କିନ୍ତୁ ୟାକୁ ଛାଡ଼ି ଦିଅନ୍ତି, ଯାହାଫଳରେ ଭୁଲ ହେଇଯାଇଥାଏ। ତ ପିଲାମାନେ ଏଇଟାକୁ ଟିକେ ମନେ ରଖିବ ଯେ ମାଇନସ୍ ରୁଟ୍ 3 1 ସାଥିରେ ଗୁଣନ ହେବ ଏବଂ minus root 3 minus tan 80 degree into tan 40 degree ସାଥିରେ ମଧ୍ୟ ଗୁଣନ ହେବ। ଏବେ ଆମେ ତାକୁ ସଜେଇବା। ଏ ଯେଉଁ ମାଇନସ୍ ରୁଟ୍ 3 ଅଛି, ମାଇନସ୍ ରୁଟ୍ 3କୁ ଲେଫ୍ଟ ସାଇଡ୍କୁ ନେଇ ଆସିବା। ଇଏ ଲେଫ୍ଟ ସାଇଡ୍କୁ ଆସିଲେ ହେବ କେବଳ ରୁଟ୍ 3। ତାପରେ ଯାହା ଅଛି ତାହାକୁ ଲେଖିବା ଆମେ, tan 80 degree plus tan 40 degree equal to right ସାଇଡ୍ରେ ଯାହା ରହିଗଲା ଏଇଟା, ତାକୁ ଲେଖିବା root 3 into tan 80 degree into tan 40 degree. This implies that ଏବେ ରୁଟ୍ 3 cot 50 ଅଛି ଆଉ tan 80, ତାହେଲେ ଆମେ ଏଇ ରୁଟ୍ ଥ୍ରୀକୁ ପାଇଯାଇଛୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର। କୋଟ୍ 50, କୋଟ୍ 50 ଆମେ ପାଇନାହୁଁ। ଟେନ୍ 80 ଡିଗ୍ରୀ ମଧ୍ୟ ପାଇଯାଇଛୁ। ରାଇଟ୍ ହ୍ୟାଣ୍ଡ ସାଇଡ୍ର ସେମିତି ରୁଟ୍ ଥ୍ରୀ ପାଇଯାଇଛୁ। କୋଟ୍ 50, କୋଟ୍ 50 ଆମେ ପାଇନାହୁଁ। ଟେନ୍ 80 ପାଇଯାଇଛୁ। ତାମାନେ ଯେଉଁ ଟେନ୍ 40 ଡିଗ୍ରୀ ରହିଛି, ତାକୁ 50 ଡିଗ୍ରୀରେ ଆମକୁ ପ୍ରକାଶ କରିବାକୁ ପଡ଼ିବ। ତେବେ ଚାଲ, root three plus tan 80 degree plus tan 40 ସ୍ଥାନରେ ଆମେ ଲେଖିପାରିବା tan 90 degree minus 50 degree equal to, ଏଠାରେ ମଧ୍ୟ ଆମେ ଲେଖିବା ସେଇଭଳିଆ root three into tan 80 degree into ଯେଉଁ ଟେନ୍ 40 ଡିଗ୍ରୀ ଅଛି, ସେଇ ସ୍ଥାନରେ ଲେଖିବା tan 90 degree minus 50 degree, କାରଣ ଆମର ପ୍ରଶ୍ନରେ ସେ 50 ଡିଗ୍ରୀ ଅଛି। ଏବେ this imply that root 3 plus tan 80 degree plus tan 90 degree minus theta, ଇଏ ହେଇଯିବ cot theta, cot 50 degree equal to, ଇଏ ହେଇଯିବ ଏଠି root 3 into tan 80 degree into tan 90 minus 50। Tan 90 minus 50 ହେଉଛି cot 50 degree। ଯାହା ଥିଲା root 3 cot 50, cot 50 ପାଇଗଲେ, ଟେନ୍ 80 ସେ ମଧ୍ୟ ମିଳିଗଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଯାହା ଥିଲା ସେଗୁଡ଼ାକ ମିଳିଯାଇଛି। ଏବେ ତାକୁ ସଜେଇବା। ପ୍ରଶ୍ନରେ ଯେମିତି ଅଛି ସେଭଳିଆ ସଜେଇ ଦେଲେ ଆମେ ଲେଖିପାରିବା ଯେ root three plus cot 50 degree plus tan 80 degree। LHS ରେ ଯାହା ଥିଲା ସବୁ ଆସିଗଲା। ଏବେ RHS କୁ ସଜେଇବା ସେମିତି, root three into cot 50 degree into tan 80 degree। RHS ରେ ମଧ୍ୟ ଯାହା ଥିଲା ତାହା ଆମେ ପାଇଗଲେ। ତେଣୁ ଇଏ ଆମର ପ୍ରମାଣ ହେଇଗଲା। ଆମେ ଲେଖିବା ପ୍ରୁଫ୍, କାରଣ ଯାହା ଥିଲା ଆମେ ତାହା ପାଇଗଲୁ। LHS ଏବଂ RHS ଉଭୟକୁ ପାଇଗଲୁ, ତେଣୁ ଆମର ପ୍ରମାଣ ହେଇଗଲା। ତ ଆଶା ରଖୁଛି ଯେ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ, ବୁଝିପାରିଥିବ। ଯଦି ବୁଝିବାରେ କିଛି ଅସୁବିଧା ହେଇଥାଏ, ତେବେ ନିଶ୍ଚୟ କମେଣ୍ଟ କରିବ, ଜଣେଇବ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହାକୁ ସେୟାର କରିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ତୁମ ପାଖକୁ ପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।